ଚାଲନ୍ତୁ, ଆଜି ଆପଣଙ୍କୁ କିଛି ଟ୍ରାଡିସନାଲ ଅସମିଆ ଖାନା ଖଜାନା ଦେଖାଉଛି। ନମସ୍ତେ, ମୁଁ ଅମିତ। ପବିତରାରୁ ଫେରି ଲଞ୍ଚ କରିବାକୁ ପହଞ୍ଚିଲୁ ମାୟଙ୍ଗ ଭିଲେଜର ଏଇ ଛୋଟ ଢାବାଟିରେ। ଅର୍ଡରରେ ଥିଲା ସିମ୍ପଲ ଆସମିଆ ଭେଜ ଥାଳି, ଯେଉଁଥିରେ ଆମକୁ ଖାଲି ପାଞ୍ଚ ପ୍ରକାରର ଅଲଗା ଅଲଗା ଡାଲି ଖାଇବାକୁ ମିଳିଲା। ସେଥିପାଇଁ ତ କୁହନ୍ତି ନଈ କେ ବାଙ୍କ ଆଉ ଦେଶ କେ ଫାଙ୍କ ବୋଲି। ଆସାମର ଲୋକ ସଂସ୍କୃତି ଓ ଐତିହ୍ୟକୁ ଆଉ ଟିକେ ନିରେଖି ଦେଖିବାକୁ ସନ୍ଧ୍ୟାରେ ପହଞ୍ଚିଲୁ ଆସାମର କଳାକ୍ଷେତ୍ର ଦେଖିବାକୁ। ଏକ ପ୍ରକାର ମ୍ୟୁଜିୟମ ବୋଲି କହିପାରିବେ ଆପଣ। ବିଭିନ୍ନ ପ୍ରକାରର ପ୍ରାଚୀନ ମାଟି ପାତ୍ର, ବାଦ୍ୟଯନ୍ତ୍ର, ଯୁଦ୍ଧାସ୍ତ୍ର, ଢୋଲ, ମୃଦଙ୍ଗ। ତା ଛଡା ଏଇ ଅସୁରମାନଙ୍କ ମୁଖା ଦେଖି ଟିକେ ଡରିଗଲି। ରାବଣଠୁ ଆରମ୍ଭ କରି ମାରିଚ ଯାଏଁ ସଭିଏଁ ଯେମିତି ଏକ ଗୋଲ ଟେବୁଲ ବୈଠକ ଚଲେଇଛନ୍ତି ଏଠାରେ। ଚାରିଟା ହାତ ଆଉ ଏ ଘୋଡା ମୁହଁ ପଶୁଟିକୁ ନୂଆ କରି ଦେଖିଲି। ଏ ମାଉସୀଙ୍କୁ ଟିକେ ବି ଡର ନାହିଁ। ଦେଖୁନ, କେମିତି ଅସୁର ପାଟିରେ ହାତ ଭର୍ତ୍ତି କରି ଖେଳୁଛି। ରାମାୟଣ, ମହାଭାରତ ଭଳି ପୌରାଣିକ କଥାର ଚରିତ୍ରକୁ ମୁଖାର ରୂପ ଦେଇ ପ୍ରଦର୍ଶିତ ଲୋକନୃତ୍ୟ ବିମୋହିତ କରିବ ଆପଣଙ୍କୁ ନିଶ୍ଚୟ। ପ୍ରାଚୀନ ଅଧିବାସୀଙ୍କ ଷ୍ଟାଚୁ ଗୁଡ଼ିକ ଯେମିତି ଆଖିଠାରି କିଛି କହିବାକୁ ଚେଷ୍ଟା କରୁଥିଲେ। ଫାଇନାଲି ରାତିର ଡିନର ପରେ ଅପେକ୍ଷା କାଲିର ଡେଷ୍ଟିନେସନକୁ। See you soon.